ଜିଲାପି ଜଲିପି ଖାଇଲାଣି। ମୁଁ ସିଙ୍ଗଡ଼ା ଖାଇ ଦେଇକି ଆସିଛି ସିଙ୍ଗଡ଼ା।
ପାଞ୍ଚ ଫଳ ବିସ୍କୁଟ ଖାଇଦେଇଛି।
ହଁ, ତୁ ଖାଉଛୁ, ଏତେ ଯାଉଛି କୁଆଡ଼େ ମୁଁ କିଛି ବୁଝିପାରୁନି। ଏତେ ତ ଖାଉଛ, ଜିଲାପି ଖାଉଛ, ସିଙ୍ଗଡ଼ା ଖାଉଛ, ରାତିରେ ପୁଣି ରୁଟି ଖାଇବ, ପେଡ଼ା ଆଣିଛି, ପିଜୁଳି ଆଣିଛି, ପିଜୁଳି ଖାଇବ, ପୁଣି ଏତେ ଖାଉଛ, ସବୁ ଯାଉଛି କୁଆଡ଼େ?
ତମେ ଜଲିପି ଖାଇଦ, ମୁଁ ଜଲିପି ଖାଇବିନି।
ନା, ମୁଁ ଜଲିପି ଖାଇକି ଆସିଛି ଏଠି। ଜୟ ଜଗନ୍ନାଥ, ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଇଏ ଆସିଗଲା କଚଡ଼ା ବାଲା।
ସାତ ଛଅଟା।
6ଟା ଅଛି, ଡିଷ୍ଟର୍ବ କରିଦେଉଛି।
କାଚ।
ଆଜି ସୋମବାର, ଆଜି ଶ୍ରାବଣ ସେକେଣ୍ଡ ବାର ନା?
ଭଦ୍ରକର ଏପଟୁ ସେକେଣ୍ଡ, ତାଙ୍କର ଏଟା ଥାର୍ଡ କି ଫୋର୍ଥ।
ଆଉ ଭଦ୍ରକ ଏପଟେ ସେକେଣ୍ଡ ବାର। ଆମେ ଏବେ ଯାଉଛୁ ମନ୍ଦିର। କ'ଣ ମାଗିବ ମନ୍ଦିରରେ?
ଠାକୁର ତ ଅନ୍ତର୍ଯାମୀ, ତାଙ୍କୁ ସବୁ ତମେ ମାଗ ବୋଲି ତମକୁ କିଛି ମିଳୁନାହିଁ।
ସବୁ କିଛି ସବୁ ମିଳୁଛି। ତମେ କଣ ଚୁଟି ମୁଟି ଧୋଇକି
ଆଉ ନନଭେଜ ଖାଇଲା।
ବାପରେ, ନନଭେଜ ଖାଇଲେ ସବୁ ବାର ଥିବ କି?
ଅଣ୍ଡା ଖାଇଲା ମାନେ ହଁ, ସବୁ ବାର ଧୁଆଯିବ।
ଓ, ତାହେଲେ ଆଇଁଷ ଖାଉଛ ତାହେଲେ?
ଅଣ୍ଡା।
ଶ୍ରାବଣ ମାସରେ ଆଇଁଷ ଖାଉଛ, ଦେଖିଲା ବେଳକୁ ପୂଜା କରୁଛ।
ମା ବାପା ମନା କଲେ କି ହଉଛି ଏତେ କଲେ ହବ ନା।
ଏତେ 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 ପୁଣ୍ୟ କରନି ନା, ଟିକେ କିଛି ପାପ କର।
ବାହାରେ।
ଆଉ ସବୁ ଏକା କରିଦେବ ତ।
ନା ମା କହିଲେ ମାର୍ଗଶିର କରୁଛୁ, କାର୍ତ୍ତିକ କରୁଛୁ, ଶ୍ରାବଣଟା ନ କର।
ଓ, ଏମିତି। ଆଉ ଚାଲନ୍ତୁ ଯିବା ମନ୍ଦିର ଯିବା, କାରଣ 10:30 15 ହେଲାଣି।
ଜଲ୍ଦି, ଜଲ୍ଦି
10:15 ହେଲାଣି, ଅଫିସ ପୁଣି ଯିବାକୁ ପଡ଼ିବ। ଆସି ପୁଣି ଖାଇ ପିଇ ଅଫିସ ପୁଣି ଯିବାକୁ ପଡ଼ିବ।
ପଇସା ଆଣ, ପଇସା ଆଣ।
10:15 ହେଇଗଲାଣି।
ପଇସା
ଆମେ ଆସୁ ମନ୍ଦିରରେ।
ଏ ପଇସା ଆଣ, ପଇସା।
ଚାଲ, ନେଇକି ଯାଉଛି। ଚାଲନ୍ତୁ ଯିବା ମନ୍ଦିର। ଆସିଲା ପରେ ଆମ ଠାକୁର ଅଲରେଡ଼ି ପୂଜା ବି ହେଇଯାଇଛନ୍ତି। ଠାକୁର ପୂଜା ଅଲରେଡ଼ି ହେଇସାରିଛନ୍ତି।
ତମ ଚାବି ଏଠି ନେଇ ଆସିଲେ ପକେଇ।
ଯିବା, ଚାଲ, ଗାଡ଼ି ମାଡ଼ି କାଢ଼।
ଜଲ୍ଦି ଆସ, ମୁଁ ଅଫିସ।
ଚାଲ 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 ଚାଲ, ଲେଟ୍ କରନି, ଚାଲ, ମୋର ଟାଇମ୍ ହେଇଗଲାଣି।
ଜଲ୍ଦି ଆସ।
ଏତେ ତ ନେଇକି ଗନି, ପୁଣି ନେଇକି ଆସିଲି। ଠାକୁରଙ୍କୁ କ'ଣ ମାଗିଲ?
କିଛି ମାଗିଲିନି।
ଆଉ କିଛି ମାଗିଲି, ଯାଇଥିଲ କ'ଣ ପାଇଁ ଏତେ ଦୂର ବାଟକୁ? ତମେ ବା ମୁଁ ଠାକୁରଙ୍କୁ ତ ପାଇଛି ମନ୍ଦିରରେ।
ନା, ଏଠି ବେଲପତ୍ର।
ବେଲପତ୍ର?
ହଁ।
ହଁ, ଦେଇଦିଅ।
ମୁଁ ଖୋଜିକି ଆଣିଥିଲି।
ଖୋଜିକି ଆଣିଲ? ବାପ ବାପ।
ତମକୁ ଜୁହାର ହୁଏନି ମୁଁ।
କେଜାଣି କାଇଁ ଜୁହାର।
ଇଏ ମିଛ ହେଲା।
ଯୋଉଟା ସନ୍ଧ୍ୟା ପାଖରୁ ବର୍ଷା, ଦିନ ସାରା ବର୍ଷା ହେଉଛି କଣ୍ଟିନ୍ୟୁ, ଛାଡ଼ିବାର ନାହିଁ, ନା ଦର୍ଶନ ଧରୁନି। କ'ଣ କରିବୁ, କୁଆଡ଼େ ଯାଇହେଲାନି। ସନ୍ଧ୍ୟାବେଳେ ଯାଇଥିଲି ଟିକେ ମାର୍କେଟ ଯାଇଥିଲି, ମାର୍କେଟରୁ ପରିବାପତ୍ର ନେଇକି ଯାଇଥିଲି। ପରିବାପତ୍ର ତାପରେ ରେଟ୍ ଟିକେ କମିଗଲାଣି ଆଗ ଅପେକ୍ଷା ଟିକେ।
ମା ବି କହୁଥିଲେ ଓଡ଼ିଶା କମେଇବେନି।
ହଁ କି, ଏଠି କଲରା କିଲୋ ହେଇଗଲାଣି 30 ଟଙ୍କା ହେଇଗଲାଣି, କିଲୋ ହେଇଗଲାଣି। କାକୁଡ଼ି ହେଇଗଲାଣି 20 ଟଙ୍କା ହେଇଗଲାଣି।
ଜଲ୍ଦି ଆସ, ଖାଇବ, ନହେଲେ ସରିଯିବ।
ଦେଖନ୍ତୁ, ସନ୍ଧ୍ୟା ନେଇକି ନେଇ ଆସିଲି, ଜିଲାପି ଆଣିଛି ଆଉ କ'ଣ ତ ସିଙ୍ଗଡ଼ା ଆଣିଛି। ଖାଇଯାଉଛି, ଏକା ଖାଇଛି ମୁଁ।
ଡାକୁଛି ବା।
ତୁ ଡାକୁଛୁ। ଜିଲାପି ଜଲିପି ଖାଇଲାଣି। ମୁଁ ସିଙ୍ଗଡ଼ା ଖାଇ ଦେଇକି ଆସିଛି ସିଙ୍ଗଡ଼ା।
ପାଞ୍ଚ ଫଳ ବିସ୍କୁଟ ଖାଇଦେଇଛି।
ହଁ, ତୁ ଖାଉଛୁ, ଏତେ ଯାଉଛି କୁଆଡ଼େ ମୁଁ କିଛି ବୁଝିପାରୁନି। ଏତେ ତ ଖାଉଛ, ଜିଲାପି ଖାଉଛ, ସିଙ୍ଗଡ଼ା ଖାଉଛ, ରାତିରେ ପୁଣି ରୁଟି ଖାଇବ, ପେଡ଼ା ଆଣିଛି, ପିଜୁଳି ଆଣିଛି, ପିଜୁଳି ଖାଇବ, ପୁଣି ଏତେ ଖାଉଛ, ସବୁ ଯାଉଛି କୁଆଡ଼େ?
ତମେ ଜଲିପି ଖାଇଦ, ମୁଁ ଜଲିପି ଖାଇବିନି।
ନା, ମୁଁ ଜଲିପି ଖାଇକି ଆସିଛି ଏଠି ଅଲରେଡ଼ି।
ମୋ ଦାନ୍ତ ବଥା କରିବ।
ମୁଁ ଜିଲାପି ସିଙ୍ଗଡ଼ା ଖାଇକି ଆସିଛି, ତୁ ତୋର ଖାଇଦେ।
ସିଙ୍ଗଡ଼ା ଖାଇଦେ, ତମେ ଜଲିପି ଖାଇଦବ।
ତୁ ଖାଇ, ଏତେ ଖାଉଛୁ ତ ଯାଉଛି ସବୁ କୁଆଡ଼େ? ହେଁ, ପୁଣି ଆକୁ ଆଣିଛି, ପୁଣି ଖାଇବୁ ତାକୁ ପୁଣି। ହେଁ।
ଆଉ କଣ ଆଣିଛ?
ଆଉ ସେ କ'ଣ ହେଲା?
ନେଇ ଆସିଲିନି ମୋମୋ।
ମୋମୋ? ଏତେ ତୁ ମୋମୋ ଖାଆନି। ମୁଁ ମୋମୋ ଖାଉଛି। ମୋମୋ ଦୋକାନ ବନ୍ଦ ହେଇଛି ଏବେ, ସେଇଠି ବନ୍ଦ କରିଛି। ଅଗଷ୍ଟ କେତେ ପର୍ଯ୍ୟନ୍ତ ବନ୍ଦ କରିଦେଇଛି। ଅଗଷ୍ଟ କେତେ ପର୍ଯ୍ୟନ୍ତ ବନ୍ଦ କରିଛି ମୋମୋ ଦୋକାନ। ତୁ କ'ଣ କହୁଥିଲୁ ତ? ତୁ ବୁଝିଲୁ ଗୋକର୍ଣ୍ଣା କଥା କ'ଣ ହେଲା? ଗୋକର୍ଣ୍ଣା କଥା। ହଉ, ଜଲ୍ଦି ଖା, ଜଲ୍ଦି ଖାଇକି ଖା, ଜଲ୍ଦି ଖା, ଖାଇକି ଯା, ରୁଟି ମୁଟି ଯା କରେ, ରୁଟି ଭାତ ଯାଇକି ରୁଟି ଆଉ ତରକାରୀ, ଭେଣ୍ଡି କି କଲରା ମଲରା କିଛି ଗୋଟେ କରେ, ଖାଇବା। ଯା, ଜଲ୍ଦି ଯାଅ, ଲେଟ୍ କରନି। ସନ୍ଧ୍ୟା ଏତେ ଖାଉଛି, ସବୁ ଯାଉଛି କୁଆଡ଼େ ମୁଁ ବି ଜାଣିପାରୁନି। ଏତେ ତ ସବୁ ତ ସବୁବେଳେ ତ ଆଣିକି ଦେଉଛି ବାହାରେ ଜିନିଷ, ଘର ପାଖରେ ସବୁ ତ ଖାଉଛି, ଯାଉଛି କୁଆଡ଼େ? ବେଙ୍ଗଲୋର ଏତେ ବର୍ଷା ହେଉଛି, ବାପରେ, ନା ଧରୁନି ଛାଡ଼ିବା, ଘରୁ ବାହାରିବାକୁ ଦେଉନି। ଏତେ ବର୍ଷା ଯାଇଥିଲି, ବର୍ଷା ଓଦା ହେଇଗଲା ଆଉ ପ୍ୟାଣ୍ଟ ସାର୍ଟ ପୁଣି ଓଦା କାଦୁଅ ହେଇଛି। ଯିବାର କ'ଣ ଗୋଟେ ରୋଷେଇବାସ କର, ଚାଲ, ରୁଟି ମୁଟି ଅଟା ଫଟା ଦଳିଦେବୁ, ମୁଁ ରୁଟି ମୁଟି ବେଲିଦେବି, ଚାଲ କରିଦେବା। ଚାଲ, ଭଜା ମଜା ଗୋଟେ କ'ଣ ଭେଣ୍ଡି ଆଣିଛି, ଭେଣ୍ଡି ଭଜା କର, ଚାଲ କରିବା, ଖାଇବା, ଖାଇକି ଶୋଇବା। ଖାଇସାରିଲ ସବୁ ପେଡ଼ା, ସବୁ ପିଜୁଳି, ସବୁ ଖାଇଦେଲ? କ'ଣ ଏଇଟା, କ'ଣ ଖାଇଲ?
ସିଙ୍ଗଡ଼ା ଦିଟା, ପିଜୁଳି ଖାଇଲି।
ଆଉ ଜିଲାପି ଖାଇଲୁନି?
ଜିଲିପି ଖାଇଲି।
ଖାଇନୁ? ଆପଣ ରାତିରେ ପୁଣି ଖାଇବୁ ଆହୁରି?
ନା, ପେଟ ଫୁଲିଗଲା।
ବିସ୍କୁଟ? ବିସ୍କୁଟ ପୁଣି ଖାଇଲୁ ଆହୁରି?
ବିସ୍କୁଟ ପାଞ୍ଚଟା ଖାଇଥିଲି। ଏଟା ପେଟ ଫୁଲ।
ମୋର ଛୋଟିଆ ପେଟ, ତମ ଭଳିଆ ନୁହେଁ କି ପୁଣି ଆଉ ରୁଟି ଖାଇବ।
ମୁଁ ତ ରୁଟି ଖାଇବି।
ହଁ, ତମେ ଖାଇବ କିନ୍ତୁ ମୁଁ ଖାଇବିନି, କାରଣ ପେଟ ଫୁଲିଗଲା।
ନ ନ ଖାଅ। ଦେଖନ୍ତୁ, ଆମର ପରିବାପତ୍ର ସବୁ ଆସିଯାଇଛି।
ଆମ ସବୁ ଟ୍ରଙ୍କରେ ରହିବ।
ଆମ ଟ୍ରଙ୍କ ରହିବ ପରିବାପତ୍ର, ଆଳୁ ଆସିକି।
ଦେଖ, ମୁଁ ନୂଆ ସାଙ୍ଖି ପିନ୍ଧିଛି।
ହଁ କି?
ହଁ।
ଅ।
ଧୋରେ ବାୟା ଧୋ, ଧୋରେ ବାୟା ଧୋ, ମା କୋଳ ସୁଖ ଭାଗରେ ନାହିଁ ତୋ ବାପା କୋଳରେ ତୋ ବାପା କୋଳରେ ତୋ।
କ'ଣ ଏତିକି ଆଉ ନାହିଁ?
ଏତିକି।
ଏଠି ଭଲସେ ଗା, ଏମିତି କ'ଣ ଗାଉଛ?
ତମେ ଶିଖ, ବୁଝିଲ କି?
ତମେ ଶିଖ।
ମୋ ଶିଖିବା ନାହିଁ ଏଟା ଇଏ, ତମେ ଗାଅ, ତମେ ଗାଅ। ତମେ କାଲି ସକାଳୁ ମୁଁ ଦେଖିଛ ଗୀତଟାକୁ ଗାଅନି।
ତମେ ଗାଅ। ମୋବାଇଲ କ'ଣ କରିବୁ ଲୋ?
ନା, ମୁଁ ଅଫିସରୁ ଆଇନି, 10 ଘଣ୍ଟା ବସିକି ଆଇନି। ମୁଁ ଗୋଟେ ଦେଖୁଛି, ସେଟା ପ୍ରମୋ ଟିକେ ଦେଖୁଛି, କାହାର ହେବି ମୁଁ କଣ ସବୁବେଳେ ତୁମେ ଛଡ଼େଇ ନେଉଛ। ଦିଅ ମୋ ମୋବାଇଲ ଦିଅ।
ପାକ୍।
ପାକ୍।
ମୋବାଇଲ ମୋବାଇଲ ହଉଛି, ଆଖି ତ ଖରାପ ହେଇଗଲାଣି ମୋବାଇଲ।
ସେ ହଉ, ଦିଅ ମୋ ମୋବାଇଲ।
ଆଖି ତ ଖରାପ ହେଲାଣି, ଆଖି ତ ହେଇଗଲାଣି।
ହଁ,
ପୁଣି ଯାଅ, ଅଟା ଫଟା ତୋଳ, ଭେଣ୍ଡି ଭେଣ୍ଡି କାଟ, ଭେଣ୍ଡି ଆଣି କାଟିବା।
ତମେ ଦିଅ ଭାଇ, 2 ମିନିଟର ଭିଡ଼ିଓଟା ଦେଖିଦେଇ ପଳେଇମି ଜାଣିଛ ନା? ଦିଅ ଦିଅ।
ହେଲାଣି, ତୁ କ'ଣ ଗୋଟେ ବସିକି ମୋବାଇଲ ଖେଞ୍ଚୁଛୁ, ମୁଁ ବୁଝିପାରୁନି।
ଯାଅ।
କ'ଣ ରୋଷେଇବାସ ହବ କି ନାହିଁ?
ରୁହ 5 ମିନିଟ୍।
କ'ଣ 5 ମିନିଟ୍? ତୁ ତ କହିଲୁ 2 ମିନିଟ୍ କହିଥିଲୁ, ପୁଣି 5 ମିନିଟ୍ ହେଲାଣି, ପୁଣି କ'ଣ? ଯାଉନ।
ଯାଉଛି।
ତୁ ଯାଅ ଜଲ୍ଦି। ହେ, ହସିଲା ବସିକି ଯାଅ।
ଦେଖିବା ସେଠି।
ନା, ମୁଁ ଦେଖିବା ଦରକାର ନାହିଁ, ତମେ ଯାଅ ଯାଅ। 10ଟା ହେଇଗଲାଣି, ଯିବା ରୋଷେଇ କରିଦେବା, କାରଣ ଲେଟ୍ ଅଲରେଡ଼ି ହେଇଗଲାଣି। ତେଲ ଟିକେ ପକେଇଦେବା, ସୋରିଷ ତେଲ ପକେଇବା, ରିଫାଇନ୍ ତେଲ ରୋଷେଇ ହେବନି, ଆମେ ସୋରିଷ ତେଲ ରୋଷେଇ। ଟିକେ ସୋରିଷ, ଟିକେ ଜିରା ଟିକେ ପକେଇଦେବା। ଭଜା, ରୁଟିକୁ ଭଜା, ବାସ୍। ପବନ ଦଉଛି ଏତେ ଜୋରୁ, ଆଉ ଯେତେବେଳେ ଗରମ ଦିନ ଗରମ ପବନ ଦେବନି, ଥଣ୍ଡା ଦିନ ପବନ ଦେବ, କ'ଣ କରବ? ଜିରା ପଡ଼ିଗଲା ଫାଇନାଲି। ଏ ବାବା, ପିଆଜ ପକେଇଦେଲେ। ପିଆଜ ରେଟ୍ କମ୍ ଅଛି, ପିଆଜ ପକେଇଦେଲି ସେଥିପାଇଁ। ବାସ୍, ପିଆଜ ପଡ଼ିଗଲା। ଏ ଧୁଅ ମୋ ବାସନ ଗୁଡ଼ା ଆସିକି, ଜଲ୍ଦି କର, ଖାଇକି ଶୋଇବା ତ, 11ଟା ହେଲାଣି, ଆଉ ଲେଟ୍ କର। ପିଆଜ ହେଇଗଲାଣି ରେଡ଼ି। ପିଆଜ ରେଟ୍ କମ୍ ଅଛି, ପିଆଜ 3 କିଲୋ 50 ଟଙ୍କା, ଆଳୁ 2 କିଲୋ 50 ଟଙ୍କା। ସେଇଥିପାଇଁ ଭଜାଟା ପକେଇଦେଲୁ, ଭେଣ୍ଡି ପକେଇଦେବା। ପିଆଜ ହେଇଗଲାଣି, ତାପରେ ଟିକେ ଭେଣ୍ଡି ପକେଇଦେବା। ଭେଣ୍ଡି ପଡ଼ିଗଲା।
ଆଉ ଅଛି ନା ବାସନ କେବେ?
ନା, ବାସନ ସେତିକି ଏକା ସାଙ୍ଗରେ ପକେଇଦେବା, ଆଉ ଲେଟ୍ କରିବାନି, ଏକା ସାଙ୍ଗରେ ପକେଇଦେବା ଭେଣ୍ଡି ଆଳୁ ଏକା ସାଙ୍ଗରେ।
ଛୁଆଟା ଦେଖ, ମୋ ବାସନ କେତେ ଆମର ପଡ଼ିଛି ସବୁ।
ଧୁଅ, ଜଲ୍ଦି ଧୁଅ, ଜଲ୍ଦି ଧୁଅ, ଜଲ୍ଦି ଧୁଅ।
ବାଇ।
ଭେଣ୍ଡି ପକେଇଦେଲେ।
ମୋବାଇଲ ମୋବାଇଲ ବାଇ I I କଣ ବାଇ ହେଇଗଲା?
କଣ?
ବାଇ ହେଇଗଲା।
ବାଇଗଣ, ବାଇଗଣ ରଖି କ'ଣ କରିବେ?
ନା, ରଖିନି, ତମେ ରଖିଦେଇଛ, ମୁଁ ରଖିଦେଇଛି।
ହଁ, ବଢ଼ିଆ, ରଖିଦିଅ, ରଖିଦିଅ, ଜଲ୍ଦି ଜଲ୍ଦି। ଢାଙ୍କ ମାରିଦିଅ, ଢାଙ୍କ।
କଳା ଜାଣେ ଜହ୍ନ ଜାଣେ ତୁମରି ବିନା।
ଲୁଣ ଆଣ, ଲୁଣ ଆଣ, ଲୁଣ ଆଣ, ଲୁଣ ଆଣ, ଲୁଣ ଆଣ, ଲୁଣ ଆଣ।
ସେଟା ଇଏ ସଲ୍ଟ।
ସେଇ ପକ, ପକ, ପକ।
ଅଳ୍ପ ପକେଇବ, ତମ ହାତରେ ନିଆ।
ତମେ ପକ।
ତମେ ପକେଇବ।
ବାସନ ଜଗି ଧୁଅ।
ଧୋଉଛି ତ।
ଧର ମୁଠି ବେଲୁଛି ଏକ।
କଳା ଜାଣେ ଜହ୍ନ ଜାଣେ ତୁମରି ବିନା।
ଆଉ ରିଫାଇନ୍ ତେଲ ପକେଇବେ, ସୋରିଷ ତେଲ।
ଏଇଟା ଟିକେ ଟେକି ଦେଲ, ସେ ହାୱାଟା ପଡ଼ିଯାଏ।
ହାୱା ପଳେଇବ, କୋଉଠି ପଳେଇବ ହାୱା?
ସବୁ ଗୁଡ଼ାକ ମାନେ ବାଙ୍ଗାଲୋର ଯେମିତି ହେଲା ବର୍ଷା ପକଉଛି, ଆମ କପଡ଼ା ପତ୍ର ସବୁଆଡ଼େ ଓଦା।
ଯାଇଥିଲି ଯୋଉ ବୁଲିବାକୁ, ସେ ସବୁ ଗୋଟେ ଗୋଟେ ଲୁଗା ପଡ଼ିଥିଲା, ତାକୁ ଶୁଖିବାର ନାହିଁ। ଇଆଡ଼କ ସବୁ ଗୁଡ଼ାକ ସବୁ ଓଦା।
ମତେ ଓଦା ହଉଛି ଜଲ୍ଦି କର। ଆଜି ଓଦା ଅଛି, କାଲିକି ଶୁଖିବ। ଫାଇନାଲି ଲୁଣ, ହଳଦୀ, ଜିରା ଗୁଣ୍ଡ ସବୁ ପକେଇଦେଲି। ତାକୁ ଗ୍ୟାସ୍ ସ୍ଲୋ କରିକି ଏ ଭାତ ଗୁଡ଼ାକ
ଭାଙ୍ଗିଗଲେ ରୁହ, କିଏ ଭାଙ୍ଗିବ? ଆଉ ଗୋଟେ ଢାଙ୍କୁଣା ଦେଇଗଲ, ଆଉ ଗୋଟେ ଢାଙ୍କୁଣା ଦେଇଗଲ।
ଭାତଟା ଥିବନି।
ଥିବରେ ସିନା ଏଠି ଥିବ ଏବେ।
ନାଇଁ, ନାଇଁ।
ଜହ୍ନ ଜଳେ ତାରା ଜଳେ ତୋରି ବିନା।
ଭଜା ଲୁଣ ପକେଇଲ ନା ଇଏ ପକେଇଥିଲ? ଲଙ୍କା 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 ପକେଇଲ?
ମୁଁ କିଛି ପକେଇନି, ଖାଲି ବାହାର କରିଥିଲି, ବାହାର କରିଥିଲି।
ଫାଇନାଲି ଭଜା ହେଇଗଲାଣି ଏବେ। ତ ଲଙ୍କାଟା ପକେଇଦେଲେ ସରିଲା। କ୍ଷୀର ମିଳିଲାନି ୟାର। ଚା ପିଇବାକୁ ଇଚ୍ଛା ହଉଥିଲା। ଭଜା ହେଇଗଲା। ଫାଇନାଲି ରୋଷେଇବାସ ହେଇଗଲା ଆମର, ଏବେ ଖାଇଦବା।
ସେଟା କଣ ଆସିଲାନି କି?
କ'ଣ ହେଲା?
ମୋବାଇଲ।
କ'ଣ ଆସିଲାନି?
ଏଇଟା ଅନର।
ଏ ତମେ ଖାଅ, ମୁଁ ଜଲ୍ଦି ଖାଇ ଶୋଇବା। ସକାଳୁ ଉଠି ହଉନି।
ଆଉ ଫିଲିଙ୍ଗସ୍ ଦେଇଥିଲି।
ସକାଳୁ ଉଠି ହଉନି। ଲୁଣ ଟିକେ ପକାଅ, ଲୁଣ ଟିକେ ପକାଅ।
କାହିଁକି?
ଏଇଟା।
ଆରେ ତମେ ହାତ କାହିଁକି ୟୁଜ୍ ହେଇଗଲା ତ? ମତେ କୋଉ ଖୁସିରେ ଦେଇଛ? 3 4 ଏଇଟା କୋଉ ଖୁସିରେ ଦେଇଛ?
ତ ମୋର ବି ତ ଚାରିଟା।
ଦେଖା ତମର କେତେଟା।
ଦେଖ, ଦେଖ କେତେଟା ଆମର।
ଦେଖା, ଦେଖ।
ଏ ଖାଅ ମ କେଁ।
ନା, ଦେଖ ତମର କେତେଟା। ମତେ ଖାଇସାରିଲା ପରେ ପୁଣି ଚାରିଟା ଖାଇଥିଲୁ କି?
କଣ ଖାଇଲ କି? ଦେଖ, ରୁଟି ଭଜା ଏପଟେ ଅଛି। କାଇଁ ଲୁଣ କାଇଁ?
ନ।
ବିଟ୍ ଲୁଣ ଟିକେ ପକାନ୍ତୁ।
ମୋର ପକେଇନି।
କାକୁଡ଼ି ଟିକେ ବିଟ୍ ଲୁଣ ପକାନ୍ତି, ଭଲ ଲାଗିବ। ଏଟା ମତେ ବିଟ୍ ଲୁଣ ଦେଇନି ଭଲ, ଡୁପ୍ଲିକେଟ୍ ବିଟ୍ ଲୁଣ ଦେଇଛନ୍ତି ଲାଗୁଛି।
ହଁ।
ହଁ ଲୋ, ମତେ ଲାଗୁଛି ସେମିତି।
ତମକୁ ସବୁ ଲାଗୁଛି।
ମତେ ସେମିତି ଲାଗୁଛି ବିଟ୍ ଲୁଣ ଡୁପ୍ଲିକେଟ୍ ଦେଇଛି ବୋଲି। ଚାଲନ୍ତୁ ଯିବା ଖାଇଦେବା। ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଫାଇନାଲି ଖିଆପିଆ ସରିଗଲା। ମାନେ ଆଜିର ସୋମବାର ଦିନଟା ପଳେଇଲା। ମାନେ ଜୀବନରେ କହନ୍ତି ନା, ଗୋଟେ ଦିନ ମାନେ ପଳେଇଲା, ଜଣା ପଡ଼ିଲାନି। ସକାଳ ହେଲା, ରାତି ହେଲା, କିନ୍ତୁ ଜଣା ବି ପଡ଼ିଲାନି। ସକାଳ ହେଉଛି, ତାପରେ ସକାଳୁ ରୋଷେଇବାସ କର, ଖାଅ ପିଅ, ଶୁଅ, ଅଫିସ୍ ଯାଅ, ପୁଣି ରାତିରେ ଆସ, ରୋଷେଇବାସ କର, ଖାଅ, ଶୁଅ, ଦିନ ଗୋଟେ ସରିଗଲା। ମାନେ ଜୀବନର ମାନେ କାହାର ଜୀବନ ସୁଖ ଚାଲିଛି, କାହାର ଜୀବନ ଦୁଃଖ ଚାଲିଛି। ତେଣୁ ସୁଖ ଦୁଃଖକୁ ନେଇକି ଆଗକୁ ବଢ଼ିଯିବ, ବଢ଼ି ଚାଲିଥାଏ। ନହେଲେ ସୁଖ ସୁଖ ବାଟ ଥିବ, ଦୁଃଖ ଦୁଃଖ ବାଟ। ତେଣୁ ସୁଖ ଦୁଃଖରେ ଲାଗି ରହିଛି। ତେଣୁ କିଛି ଦୁଃଖ ନ କରିକି ଲାଇଫଟାକୁ ଭଲରେ ଏନ୍ଜୟ କରିକି ଚାଲନ୍ତୁ। କାରଣ ଦୁଃଖ କରି ଚାଲିଲେ ମାନେ ଲାଇଫଟା କ'ଣ ନା ମାନେ ଭଲ ଲାଗିବନି, ଗୋଟେ କ'ଣ ମାନେ ଯେମିତି ଚିଡ଼ଚିଡ଼ା ଲାଗିବ କି ଇଏ ଲାଗିବ। ତେଣୁ ଭଲରେ ଏନ୍ଜୟ କରି ଲାଇଫଟାକୁ ଆଗକୁ ବଢ଼ାନ୍ତୁ। କାରଣ ଆଜିର ମଣିଷ କାଲିକୁ ନାହିଁ, କିଏ ଜାଣେ ଆଜିର ଜୀବନ କାଲିକି ଥିବ କି ନାହିଁ। ତେଣୁ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଖୁସି ଦୁଃଖରେ ସାହାଯ୍ୟ, ସୁଖ ଦୁଃଖରେ ସାଥୀ ହୁଅନ୍ତୁ। ତେଣୁ ଆଉ କ'ଣ କହିବି, ଆଜିର ବ୍ଲଗ୍ସକୁ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମର ଦୁଇଟା ଚ୍ୟାନେଲ୍, ଶିବୁ ସନ୍ଧ୍ୟା ବ୍ଲଗ୍ସ ଆଉ ଗୋଟେ ଦେବ ସନ୍ଧ୍ୟା ଓଡ଼ିଆ କପୁଲ। ଆପଣମାନେ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ଜଣେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣ ଭଲ ପାଇବା ଆମ ପାଇଁ ହିଁ ଆଶୀର୍ବାଦ। ଆପଣ ଯେତେ ପର୍ଯ୍ୟନ୍ତ ଭଲ ପାଉଥିବେ, ଆମେ ଏଇ ଭିଡ଼ିଓ କରୁଥିବୁ। ଆପଣ ଯେବେଠୁ ଆମେ ଭଲ ନ ପାଇବେ, ଆମେ ସେବେଠୁ ଆମେ ଭିଡ଼ିଓ ଛାଡ଼ିଦେବୁ। ଆପଣଙ୍କ ଭଲ ପାଇବା ପାଇଁ ଆମେ ହିଁ ଆଜି ଭିଡ଼ିଓ କରିକି ଆଜି କିଛି ବାଟ ଆଗେଇ ଆସିଛୁ। ରହୁଛି, ଆପଣ ଏମିତି ଭଲ ପାଇବା ଦେବେ ବୋଲି ମୋର ଆଶା ରହୁଛି। ଜୟ ଜଗନ୍ନାଥ।